ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସପୁରୀ କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ସପୁରୀ କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସପୁରୀ ଗୋଟାଏ, ମଇଦା 1 କପ୍, ଚିନି ଗୁଣ୍ଡ 3 କପ୍, ବେକିଂ ପାଉଡର 1 ଚାମଚ, ଅଣ୍ଡା 2ଟା, ଡ୍ରାଏ ଫ୍ରୁଟ୍ସ ଅଧ କପ୍, ପାଇନ ଆପଲ ଏସେନ୍ସ ଅଧ ଚାମଚ, ତେଲ 1 କପ୍, ଲୁଣ ଅଧ ଚାମଚ, କଣ୍ଡେନ୍ସଡ ମିଲ୍କ ଅଧ ଟିଣ। ପ୍ରସ୍ତୁତି ପ୍ରଣାଳୀ: ମଇଦାରେ ବେକିଂ ପାଉଡର ଓ ଲୁଣ ମିଶାଇ ଚଲାଇ ଦିଅନ୍ତୁ। ସପୁରୀକୁ କାଟି ଚିନି ଶିରାରେ କିଛି ସମୟ ବୁଡ଼ାଇ ରଖନ୍ତୁ। ଚିନି ଅଣ୍ଡା ଫେଣ୍ଟି ତେଲରେ ମିଶାଇ ଦିଅନ୍ତୁ। ଫେଣ୍ଟି ହେଲେ ମଇଦା ଓ ଏସେନ୍ସ ମିଶାଇ କଣ୍ଡେନ୍ସଡ ମିଲ୍କ ପକାଇ ହାଲୁକା ଭାବରେ ଫେଣ୍ଟି ହୋଇଗଲେ ଡ୍ରାଏ ଫ୍ରୁଟ୍ସ ମିଶାନ୍ତୁ। ଓଭାନରେ ତେଲ ମାରି ସପୁରୀ କଟା ସିଝାଇ ମିଶ୍ରଣକୁ ଢାଳି 120 ଡିଗ୍ରୀ ସେଣ୍ଟିଗ୍ରେଡରେ 45 ମିନିଟ ବସାଇ ଦିଅନ୍ତୁ। ହୋଇଗଲେ କାଢି ଆଣି କାଟି ଦିଅନ୍ତୁ।